ତୁ ଆସୁ ଆସୁ ମୋ ଦେହରେ କାଦୁଅ ବୋଳିଦେଲେ ମୁଁ ଏଠୁ ଚାଲିଯିବି। ଏଇ ବୋଳିଛି ମୋ ଦେହରେ କାଦୁଅ।
ସନ୍ଧ୍ୟା, କ'ଣ ଇଏ? ତୁ ତ ରେଖା ଆଣ୍ଟିଙ୍କୁ ଆଗରୁ ଚିହ୍ନିଛୁ, ତାଙ୍କ ଉପରେ ମାଟି କାଦୁଅ ଇଏ କ'ଣ ତୁ?
ନାଇଁ ମାମୁଁ, ମୁଁ ଜାଣି ଜାଣି କରିନି, ଅଜାଣତରେ।
ଗୋଟେ ଜାବଡା ମାରିବି, ସେଇ କାଦୁଅରେ ପୋତି ହେଇଯିବ। ଅନାଥ ପିଲାମାନଙ୍କୁ ମୁଣ୍ଡରେ ଚଢେଇଲେ ଦିନେ ଏମିତି ଭୋଗିବାକୁ ପଡିବ। କାହାକୁ ପଚାରି ୟାକୁ ଆଣି ଘରେ ରଖିଛୁ? ଆକୁ କଣ ତମମାନେ ଅନାଥ ଆଶ୍ରମ ବୋଲି ଭାବିଲ? ଯାହାକୁ ଅନାଥ ଦେଖିଲ ରାସ୍ତା କଡ଼ରୁ ଉଠେଇ ଆଣି ଏଇଠି ରଖିଲ ମୋ ଘରେ।
ଆଣ୍ଟି, କ୍ଷମା କରିବେ, ଇଏ ଅନାଥ ଝିଅ ନୁହଁ, ଇଏ ହେଉଛି ମୋ ଭଉଣୀର ଝିଅ।
ଜାଣିଛି ଜାଣିଛି, ଇଏ ସେଇ ଭଉଣୀ ନା ଯିଏ ଗାଁରେ ବାସନ ମାଜି ଚଳୁଥିଲା? ବେଳାଏ ଖାଇଲେ ବେଳାଏ ଉପାସ ରହୁଥିଲା। ଏତେ ବର୍ଷ ହେଲାଣି କୋଉଠି ଥିଲେ ତମ ଭଉଣୀ ଆଉ ତାର ଝିଅ? ଏବେ କେମିତି ଆସିଗଲା ଏଠିକି? ଓ, ଏଇ ଧନ ସମ୍ପତ୍ତି ଦେଖିକିରି ପାଟିରୁ ଲାଳ ଭଇଲା ନାଇଁ? କହିନ ତାକୁ ଏ ଘର ଏ ସମ୍ପତ୍ତିର ମାଲିକ କିଏ? ଦେଖ ଦେଖ କଣ କଲା ଏ ଶାଢୀକୁ ସେ। ଛୋଟ ଲୋକ ଗୁଡାକ ଏ ଦାମୀ ଶାଢୀର ମୂଲ୍ୟ କଣ ବୁଝିବେ?
ବାସ୍ ଆଣ୍ଟି, ବାସ୍, ବହୁତ ହେଇଗଲା। କାହା ଇତିହାସକୁ ନେଇ, କାହା ଅତୀତକୁ ନେଇ ତା ବର୍ତ୍ତମାନକୁ ମୂଲ୍ୟାଙ୍କନ କରିବାଟା ନିହାତି ବଡ଼ ଭୁଲ। ହଁ, ମାନୁଛି ସେ ଗରିବ ଥିଲା, ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲା, କିନ୍ତୁ ବର୍ତ୍ତମାନ ସିଏ ହେଉଛି ଏ ଚନ୍ଦ୍ରକାନ୍ତ ରାୟର ଭାଣିଜୀ, ରାୟ ଗ୍ରୁପ ଅଫ କମ୍ପାନିଜର ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର। ଆଉ ଆପଣଙ୍କର ଏ ଶାଢ଼ୀର ମୂଲ୍ୟ ତା 2 ଦିନ ପାରିଶ୍ରମିକରେ ସୁଝେଇ ଦେଲା ଭଳିଆ କ୍ଷମତା ତାର ଅଛି।
ଆଚ୍ଛା, ଏତେ ଚଢେଇଛ ତାକୁ ମୁଣ୍ଡ ଉପରେ, ହେଲେ କାହା ଅନୁମତିରେ? ମତେ ନ ପଚାରି ତାକୁ ଆଣି ଘରେ ରଖିଛ। ଚନ୍ଦ୍ରକାନ୍ତ, ତମେ ବୋଧେ ଭୁଲି ଯାଉଛ ଏ ଘର ଅଫିସ ମୋ ଭାଇର। ତମ ଅନାଥ ସମ୍ପର୍କୀୟ ମାନଙ୍କର ରିଫ୍ୟୁଜି କ୍ୟାମ୍ପ ନୁହଁ କି ଧର୍ମଶାଳା ନୁହଁ। ଏଇ, ଇଏ କିଏ?
ଆଇ, ସେ ପ୍ରତ୍ୟୁଷ।
ଆମ କମ୍ପାନୀର ଚିଫ୍ ଆର୍କିଟେକ୍ଟ।
ଆରେ ବା, ଏ ମହାଶୟ ବି ଏଠି ଡେରା ପକେଇଛନ୍ତି। ବାह ବାह ଜେନି ବାହ, କେଇଟା ଦିନ ତମମାନଙ୍କୁ ଲଗାମ ଛଡ଼ା କରିଦେଲି ଯେ ମୋ ଘରଟାକୁ ଅନାଥ ଆଶ୍ରମ କରିଦେଲ। ଅନାଥ ଭିକାରୀ ଯିଏ ଆସିଲେ ଏଠି ରହିଲେ ଆଉ ଚାଲିଗଲେ।
ଆଣ୍ଟି,
ରାଧେ କୃଷ୍ଣ ହରେ ମୁରାରୀ। ଏ ରେଖା ଏବେ ବି ବଞ୍ଚିଛି, ତା ଭାଇ ସାଙ୍ଗରେ ମରି ଯାଇନି। ନିଜ ଇଚ୍ଛାରେ ବହୁତ କିଛି କରିପାରେ। ଆଜିଠୁ ଏ ଘରେ ମୁଁ ଯାହା ଚାହିଁବି ସେଇଆ ହବ। ରାଧେ କୃଷ୍ଣ, ରାଧେ କୃଷ୍ଣ। ତମକୁ ଦେଖିଲା ପରେ ପ୍ରଭୁ ମନଟା ମୋର ପୁରା ଥଣ୍ଡା ହେଇଗଲା। ମୁଁ ତ ଭାବିଥିଲି ଜେନି ତମକୁ ଉଠେଇ କୋଉ ବାହାରେ ଫୋପାଡ଼ି ଦେଇଥିବ ବୋଲି। ହେ ପ୍ରଭୁ।
ଆଣ୍ଟି, ମୁଁ କ'ଣ କହୁଥିଲି କି ଆଣ୍ଟି?
ରାଧେ କୃଷ୍ଣ, ରାଧେ କୃଷ୍ଣ। ଯା ବାହାରକୁ, ଯା ବାହାରକୁ। ଶୁଣି ପାରିଲୁନି ମୁଁ କଣ କହିଲି? ଆଗ ବାହାରକୁ ଯା, ତାପରେ ଯାହା କହିବୁ। ସେଠି ଦୁଆର ମୁହଁରେ ଚପଲ ଓହ୍ଲେଇକି ଭିତରକୁ ଆ। ଜାଣିପାରୁନୁ ଏଠି ମୋର ଗୋଲକ ବିହାରୀ କୃଷ୍ଣ ମୁରାରୀ ଅଛନ୍ତି ବୋଲି?
I'm sorry aunty, I'm sorry, ମୁଁ ଏବେ ଯାଉଛି।
ଏଥର କହ, କଣ କହିବାକୁ ଚାହୁଁଛୁ?
ଆଣ୍ଟି, ମୁଁ ଆକ୍ଚୁଆଲି ଦେଖିବାକୁ ଆସିଥିଲି ରୁମ୍ରେ ଆପଣଙ୍କ ହିସାବରେ ସବୁ ଜିନିଷ ଅଛି କି ନାହିଁ।
ମୋ ରୁମ୍ର ଜିନିଷପତ୍ର ଠିକଠାକ ନ ରହିଲେ ମୁଁ ସମସ୍ତଙ୍କୁ ଠିକ କରିଦେବି। ଯା, ଏ କଥାଟା ଘରର ସମସ୍ତଙ୍କ ମୁଣ୍ଡରେ ଭର୍ତ୍ତି କରିଦେ, ନହେଲେ ମୋ ରାଧାକୃଷ୍ଣଙ୍କ ଛଡ଼ା ମୁଁ ଏ ଘରେ କାହାକୁ ବି ରହିବାକୁ ଦେବିନି। ସମସ୍ତଙ୍କୁ ଉଠେଇ ରାସ୍ତା କଡ଼କୁ ଫୋପାଡ଼ି ଦେବି, କାହିଁକି ନା ଏ ଘର ମୋର। ଶୁଣ, ମୋ ଗାଧେଇବା ପାଇଁ ଗରମ ପାଣି ରେଡି କର। ରାଧା ମୋହନଙ୍କ ପୂଜା ସମୟ ହେଇଗଲାଣି। ଯା, ଗିଜରଟା ଅନ୍ କର। ଯା ପରା କହୁଛି।
ମୁଁ ଆଗ ଯାଏ, ଗିଜର ସୁଇଚଟା ଅନ୍ କରିଦେଇ ଆସେ, ମୋତେ ମାଇଁ କହିଥିଲେ। ଏ ରେଖାଇଙ୍କୁ ତମେ ଏତେ ଚିଡ଼ଚିଡ଼ା କାହିଁକି କରିଦେଇଛ? ସେ ତ ଆଗରୁ ଏମିତି ନଥିଲେ। 10 ମିନିଟ୍ ହେଇଗଲାଣି, ଗିଜର ଅଫ୍ ନ କଲେ ପାଣି ଜୋରେ ଗରମ ହେଇଯିବ, ରେଖାଇ ରାଗିବେ।
ପଚାରେ, ତୋରି ଶାଶୁକୁ ପଚାରେ। ମତେ ମାରି ଦେଇକି ତୁ ମହାରାଣୀ ହେବାକୁ ଚାହୁଁଛୁ?
ଆରେ ଆଣ୍ଟି, ମୁଁ କ'ଣ କଲି?
ଚୁପ୍! ଏତେ ଅଜଣା ହବା ନାଟକ କରନି। ମୁଁ ଠିକ ଜାଣିଛି ତମମାନଙ୍କର ଉଦ୍ଦେଶ୍ୟ କ'ଣ। ତମମାନେ ଚାହୁଁଛ ମୁଁ କେମିତି ମରିଯାଏ। ତୋ ରାସ୍ତାର କଣ୍ଟା ନା ମୁଁ, ରାସ୍ତାରୁ ହଟିଗଲେ ତୁ ଶାନ୍ତିରେ ରହିବୁ। ନା କଣ୍ଟା ଥିବ ନା ପାଦରେ ଫୁଟିବ।
କ'ଣ ହେଇଛି ନ ହେଇଛି ସେ କଥା ନ କହିକି ଆପଣ ମମ୍ଙ୍କ ଉପରେ ଏତେ ରାଗୁଛନ୍ତି କ'ଣ ପାଇଁ?
ଏ ଜେନି, ସିଏ ମୋ ସାମ୍ନାରେ ଉଚ୍ଚ ଆବାଜରେ କଥାବାର୍ତ୍ତା କରୁଛି, ତାକୁ କହ ମୋ ସାମ୍ନାରେ ଚାଲିଯିବ। ମୁଁ ତତେ ଗାଧେଇବା ପାଇଁ ଗରମ ପାଣି କରିବାକୁ କହିଥିଲି ନା, ତୁ କଣ ମତେ ପୋଡ଼ି ମାରିବା ପାଇଁ ଚେଷ୍ଟା କରୁଥିଲୁ? ପାଣି ପୁରା ଫୁଟୁଥିଲା। ରାଧାକୃଷ୍ଣ, ମୋ ପିଠିଟା ପୁରା ପୋଡ଼ି ଯାଇଛି। ମୋର ତ ଇଚ୍ଛା ହଉଥିଲା ଏଇ ଫୁଟନ୍ତା ପାଣିରେ ତତେ ନେଇ ଠିଆ କରିଦେବାକୁ।
ବଟ୍ ପାଣି ଏତେ ଜୋରରେ ଗରମ ହେଲା କେମିତି? ସନ୍ଧ୍ୟା, ମୁଁ ତୋତେ କହିଥିଲି ନା 10 ମିନିଟ୍ରେ ଗିଜରଟା ଅଫ୍ କରିବା ପାଇଁ, ତୁ କରିଥିଲୁ ନା ନାହିଁ?
ଆଚ୍ଛା, ମୁଁ ତତେ କହିଲି ଆଉ ତୁ ତାକୁ କହିଦେଲୁ। କାଇଁ, ଏତିକି ଟିକେ କାମ କଣ ତୁ କରିପାରିଲୁନି? ତୋ ହାତ ଗୁଡାକ କଣ ଛିଡି ଯାଇଛି ନା କାମ କରୁନି? ମୁଁ ଦେଖୁଛି ତୁ ଘରେ ବସି ବସିକି ପୁରା ଅଳସୁଆ ହେଇଗଲୁଣି। ଆଉ ତୁ ମହାରାଣୀ, ମତେ ମାରିବା ପାଇଁ କାହିଁକି ଚାହୁଁଛୁ? ଚନ୍ଦ୍ରକାନ୍ତ କଣ ତତେ ରଖିଛି ମତେ ଏ ଘରେ ମାରିବା ପାଇଁ?
ଆଈ, ମୁଁ
ରଖ ତୋର ସେ ସ୍ନେହବଳା ଡାକ। ଗୋଟେ କଥା କାନ ଖୋଲିକି ଶୁଣିଥା, ଚନ୍ଦ୍ରକାନ୍ତ ଗାଁରୁ ତତେ ଆଣି ଏଠି ରଖିଛନ୍ତି। ମତେ 2 ମିନିଟ ଲାଗିବନି ତତେ ପୁଣି ସେ ଗାଁକୁ ପଠେଇବାକୁ। ଶୁଣ, ଆଜିଠୁ ତୁ ମୋ ଠାରୁ ଦୂରେଇ ରହିବୁ, ମୋ ସାମ୍ନାକୁ କେବେ ବି ଆସିବୁନୁ। ନହେଲେ ତୋର ଅବସ୍ଥା ମୁଁ କ'ଣ କରିବି ତୁ ଚିନ୍ତା ବି କରିପାରିବୁନୁ।
ମୁଁ ସତ କହୁଛି, ଠିକ ସମୟରେ ମୁଁ ଗିଜର ଅଫ୍ କରିଥିଲି, ମତେ ବିଶ୍ୱାସ କରନ୍ତୁ।
ଶୁଣ, ଏ ଘରେ ମୋର କାହା ଉପରେ ବି ବିଶ୍ୱାସ ନାହିଁ। ମତେ ମାରିବା ପାଇଁ ତମେ ମାଇଁ ଭାଣିଜୀ ଦିଟା ଯାକ ପ୍ଲାନ୍ କରୁଛ ନାଇଁ? ମତେ ମାରିବା ପାଇଁ ତମେ ମାଇଁ ଭାଣିଜୀ ଦିଟା ଯାକ ପ୍ଲାନ୍ କରୁଛ ନାଇଁ? ତୁ ଯଦି ବନ୍ଦ କରିଥିଲୁ ତାହେଲେ କ'ଣ ଭୂତ ଆସିକି ଅନ୍ କରିଦେଲା? ମୋ ନାଁ ହଉଛି ରେଖା, ମତେ ମୂର୍ଖ ବୋଲି ଭାବେ ନା। ଉଡ଼ିଗଲା ଚଢ଼େଇର ପର ମୁଁ ଗଣିଦିଏ। ତୁ କେତେ ଉଡ଼ିବୁ ମୁଁ ଟିକେ ଦେଖିବି। ଯା ଏଇଠୁ, ଯା କହୁଛି, ଯାଉନୁ। ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଉ ତମେ ଦି ଜଣ ଏଇଠି କଣ ପାଇଁ ଠିଆ ହେଇଛ? ଆଁ, ତୁ ମହାରାଣୀ ଯା, ବରଫ ଆଣିବୁ, ମୋ ପିଠିରେ ଲଗେଇବୁ, ଯା। ହଁ, ତୁ ଯା, ଅଏଣ୍ଟମେଣ୍ଟ ଆଣିବୁ, ମୋ ପିଠିରେ ଲଗେଇଦେବୁ, ଯା ପରା କହୁଛି। ରାଧେ କୃଷ୍ଣ, ରାଧେ କୃଷ୍ଣ।
ସନ୍ଧ୍ୟା, ଗୋଟେ କଥା କହିବି, ତମେ ହୁଏତ ପୁରା ଦୁନିଆକୁ ତମ ଲୁହ ଲୁଚେଇ ଦେଇପାର, କିନ୍ତୁ ଏ ପ୍ରତ୍ୟୁଷକୁ ଲୁଚେଇ ପାରିବନି। କାହିଁକି ନା ପ୍ରତ୍ୟୁଷ ତମ ଲୁହକୁ ତମ ଆଖିରୁ ଗଡ଼ିବାର ଦେଖେନି, ବରଂ ତମ ମନ ତଳୁ ନିଗିଡ଼ିବାର ଦେଖିପାରେ। ସନ୍ଧ୍ୟା, କ'ଣ ହେଇଛି? କିଏ ତମକୁ କିଛି କହିଛି? କିଏ?
ରେଖା ଆଈ।
ରେଖାଇ? ସନ୍ଧ୍ୟା, ମୁଁ ଜାଣିନି ରେଖାଇ ତମ ଉପରେ କ'ଣ ପାଇଁ ରାଗିଲେ, କିନ୍ତୁ ମୁଁ ଗୋଟେ କଥା କହିବି, ତମେ ମାନିବ?
କୁହନ୍ତୁ।
ରେଖାଇ ତମକୁ ଯାହା ବି କୁହନ୍ତୁ, ତମେ ତାଙ୍କ କଥା ଧରିବନି କି ତାଙ୍କ ଉପରେ ରାଗିବନି। କାହିଁକି ନା ମୋତେ ଲାଗୁଛି କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଭଲ ମଣିଷ ନିଶ୍ଚୟ ରହିଛି। ତମ ଭିତର ଭଲ ଗୁଣକୁ ଦିନେ ସେ ନିଶ୍ଚୟ ଚିହ୍ନିବେ, ଆଉ ଯଦି ବି ନ ଚିହ୍ନନ୍ତି ତାହେଲେ ମୁଁ ସିଓର ଯେ ତମ ଭଲ ଗୁଣ ସବୁ ତାଙ୍କୁ ଦିନେ ଦିନେ ନିଶ୍ଚୟ ବଦଳାଇ ଦେବ।
ପ୍ରତ୍ୟୁଷ ବାବୁ, ଆଜି ପର୍ଯ୍ୟନ୍ତ ନା ତ ମୁଁ ମାଇଁଙ୍କୁ ବଦଳେଇ ପାରିଲି ନା ରାତ୍ରିଙ୍କୁ, ତାହେଲେ ରେଖା ଆଈଙ୍କୁ ବଦଳେଇ ଦେଇପାରିବି ବୋଲି ଆପଣ କେମିତି ଭାବୁଛନ୍ତି?
ଏଇଥିପାଇଁ ଯେ ରେଖା ଆଉ ଜେନି ମ୍ୟାମ୍ଙ୍କ ଭିତରେ ମୁଁ କିଛି ଫରକ ଦେଖିପାରୁଛି।
ମୁଁ ବି ବୁଝିପାରୁନି ରେଖା ଆଣ୍ଟି ମୋ ସାଙ୍ଗରେ ଏମିତି ବ୍ୟବହାର କାହିଁକି କଲେ। ତାଙ୍କ ଦେହ ଖରାପ ବେଳେ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଥିଲି, ସେ ମୋ ସାଙ୍ଗରେ କେବେ ଏମିତି କରିନଥିଲେ, ତାହେଲେ ଆଜି ପୁଣି ତାଙ୍କର କ'ଣ ହେଲା?
ସେ କଥା ତ ଖାଲି ସେ ହିଁ କହିପାରିବେ। ହୁଏତ ତାଙ୍କ ମନ ଭିତରେ କିଛି କଥା ଥାଇପାରେ, କିନ୍ତୁ ମୁଁ କହିବି ତାଙ୍କ ମନରେ ଯାହା ବି ଥାଉ ନା କାହିଁକି, ତମେ ଯଦି ତାଙ୍କୁ ସବୁବେଳେ ସମ୍ମାନ ଦେବ, ସେ ତମକୁ ଭଲ ପାଇବା ପାଇଁ ବାଧ୍ୟ ହେବେ। ଏ ଫଣ୍ଡା ତମଠୁ ଅଧିକ ଆଉ କାହାକୁ ଜଣା? ଟ୍ରଷ୍ଟ ମି ସନ୍ଧ୍ୟା, ତମର ଭଲ ଗୁଣ ଦିନେ ଖାଲି ରେଖା ହିଁ ନୁହଁ, ପୁରା ଦୁନିଆକୁ ବଦଳାଇ ଦେବ। ମୋର ଏ ବିଶ୍ୱାସ ଅଛି।